ମନୁଷ୍ୟକୁ ଦୁଃଖ କ'ଣ ପାଇଁ ମିଳେ? ମନକୁ ଶାନ୍ତ କରିବାକୁ ଚାହୁଁଥିଲେ ଥରେ ନିଶ୍ଚୟ ଶୁଣନ୍ତୁ। ମନୁଷ୍ୟ କୌଣସି ବସ୍ତୁ କିମ୍ବା ଭାବନା ସହ ପରିଚିତ ହେଉ କିମ୍ବା ନ ହେଉ, କିନ୍ତୁ ଭୟ ଏବଂ ଭବିଷ୍ୟତ ଏହି ଦୁଇଟି ମନୁଷ୍ୟ ମନରେ ସର୍ବଦା ରହିଥାନ୍ତି, ଯାହାର ଅସ୍ତିତ୍ୱ ବ୍ୟକ୍ତିର ଅସ୍ତିତ୍ୱ ଠାରୁ ଭାରି ହୋଇଥାଏ। କେତେ ବିଚିତ୍ର କଥା ନା? ସେ ବିଷୟରେ ଆପଣ ଜାଣିନାହାନ୍ତି, ଯାହାକି ଅଜଣା। ଆଉ ଏହି କାରଣ ପାଇଁ ଆପଣଙ୍କୁ ଭୟ ଲାଗେ ଯେ କେଜାଣେ କ'ଣ ହେବ। ଆଉ ଭବିଷ୍ୟତ ହେଉଛି ତାହା ଯାହା ଏବେ ଘଟିନାହିଁ, ଯାହା ହୋଇନାହିଁ। ତା ପାଇଁ ଏତେ ଚିନ୍ତା କ'ଣ ପାଇଁ? ଆପଣଙ୍କ ହାତରେ ଅଛି ବର୍ତ୍ତମାନ। ବର୍ତ୍ତମାନର କର୍ମ ଭଲ ମନରେ କରନ୍ତୁ ଆଉ ଭାବନ୍ତୁ ଯେ ଏହି କର୍ମକୁ ଆଉ କେତେ ଭଲ ଭାବରେ କରିହେବ। ତେଣୁ ବିଶ୍ୱାସ କରନ୍ତୁ, ଯଦି ବର୍ତ୍ତମାନ କର୍ମକୁ ଆପଣ ସତ୍ୟ ମନରେ କରିବେ, ତାହେଲେ ଭୟ ନିଜ ବାଟରେ ପଳାଇଯିବ ଆଉ ଭବିଷ୍ୟତର ଫଳ ନିଶ୍ଚିତ ଭାବରେ ମିଠା ହେବ। ତେଣୁ ଭୟ ଆଉ ଭବିଷ୍ୟତକୁ ଡରିବା ଛାଡ଼ି ଦିଅନ୍ତୁ, ଏହି ବର୍ତ୍ତମାନରେ ବଞ୍ଚନ୍ତୁ। ଜୀବନରେ ଆମେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁ, ଆଉ ସେମାନଙ୍କ ମଧ୍ୟରୁ କିଛି ନିଜକୁ ଜୀବନରେ ଅସଫଳ ବୋଲି ମାନି ନେଇଥାନ୍ତି, ନିରାଶ ହୋଇଯାଇଥାନ୍ତି। ସେମାନେ ସ୍ୱୀକାର କରିନେଇଛନ୍ତି ଯେ ଏହି ଜୀବନରେ ତାଙ୍କ ଦେଇ କିଛି କର୍ମ ହୋଇପାରିବ ନାହିଁ, ସେମାନେ କିଛି ବି କରିପାରିବେ ନାହିଁ, ସେମାନେ କୌଣସି କାର୍ଯ୍ୟ ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ବାସ୍ତବରେ ଏମିତି ହୋଇନଥାଏ। ଏହି ସଂସାରରେ ଏମିତି କିଛି ନାହିଁ ଯାହାକି ଯୋଗ୍ୟ ନୁହେଁ। କୌଣସି ଏମିତି ଅକ୍ଷର ନାହିଁ ଯାହାକି କେଉଁ ମନ୍ତ୍ରର ଅଂଶ ହୋଇନଥାଏ। ଏମିତି କିଛି ଜଡ଼ିବୁଟି ନାହିଁ ଯାହା ଔଷଧ ହୋଇନଥିବ। ଏମିତି କିଛି ବିଷ ନାହିଁ ଯାହାକି କେଉଁ ସମୟରେ ଅମୃତ ହୋଇଯିବ। ଆଉ ଏହି ପ୍ରକାର କୌଣସି ବ୍ୟକ୍ତି ଅଯୋଗ୍ୟ ନୁହନ୍ତି, ତାକୁ ଅଯୋଗ୍ୟ ବନାଏ ତା ଚିନ୍ତାଧାରା। ସେଥିପାଇଁ ନିଜକୁ ଚିହ୍ନନ୍ତୁ, ଜାଣିଯିବେ ଆପଣ କ'ଣ ବୋଲି। ନିଜ ଅନ୍ତରାତ୍ମାକୁ ଜଗାନ୍ତୁ। ଆପଣ ଦେଖିବେ ଯେ ଯେଉଁ ଆଶାରୁ ଏହି ସଂସାର ସୃଷ୍ଟି ହୋଇଛି, ସେହି ସଂସାରରେ ନିରାଶା, ହତାଶ ଏବଂ ଅସଫଳ ଯେମିତି ଶବ୍ଦର କୌଣସି ଅସ୍ତିତ୍ୱ ହିଁ ନାହିଁ। ଗୋଟିଏ ପୁସ୍ତକର ଆବରଣରୁ ସେ ପୁସ୍ତକର ଗୁଣବତ୍ତା ଜଣାପଡ଼େ ନାହିଁ। ଯେପରି ପୁସ୍ତକର ଗୁଣବତ୍ତା ବିଷୟରେ ଜାଣିବାକୁ ହେଲେ ସେ ପୁସ୍ତକକୁ ପଢ଼ିବାକୁ ହୁଏ, ତାକୁ ବୁଝିବାକୁ ହୁଏ, ତା ପ୍ରତି ସମୟ ଦେବାକୁ ହୁଏ। ଠିକ୍ ସେହିପରି ଗୋଟେ ବ୍ୟକ୍ତିର ମୂଲ୍ୟାଙ୍କନ ତା ଶାରୀରିକ ରୂପ କିମ୍ବା ସୁନ୍ଦରତାରୁ ଜାଣିହେବ ନାହିଁ। ତାକୁ ଜାଣିବାକୁ ହେଲେ ତାଙ୍କୁ ବୁଝିବାକୁ ହେବ, ତାଙ୍କୁ ସମୟ ଦେବାକୁ ହେବ। କିନ୍ତୁ ଆମେ କ'ଣ କରୁ? ଗୋଟେ ବ୍ୟକ୍ତିର ବେଶଭୂଷା, ରଙ୍ଗ, ରୂପ ଦେଖି ଆକର୍ଷିତ ହେଇଯାଉ ଆଉ ତାକୁ ପ୍ରେମ ବୋଲି ଭାବିନେଉ। ତାପରେ ଅଭିଯୋଗ କରୁ ଯେ ମୋତେ ମୋ ପ୍ରେମ ବଦଳରେ ଛଳନା ମିଳିଲା। କିନ୍ତୁ ଏହି ପରିସ୍ଥିତିରେ ଭୁଲ କେବଳ ଆମର। ଆମେ ହିଁ ସେ ବ୍ୟକ୍ତିକୁ ବୁଝିବାକୁ, ଜାଣିବାକୁ ସମୟ ଦେଇନଥାଉ, ତାଙ୍କ ବିଚାରକୁ ପରଖି ନଥାଉ। କାରଣ ପ୍ରେମ କିଛି କ୍ଷଣରେ ତିଆରି ହେଲା ଭଳିଆ ବ୍ୟଞ୍ଜନ ନୁହେଁ। ଏହାର ସ୍ୱାଦ ଚାଖିବାକୁ ଆମକୁ ପୁରା ଜୀବନର ସମୟ ଦେବାକୁ ପଡ଼ିବ। ତେଣୁ ସମୟ ଦିଅନ୍ତୁ, ପରସ୍ପରଙ୍କ ରୂପ ସହ ନୁହେଁ, ଆତ୍ମା ସହ ଯୋଡ଼ନ୍ତୁ। ଧନ୍ୟବାଦ।